ବିଜେଡି ସାଜିଲା କାଳ, ବିଜେପି ଫାଟିଲାଣି ତିନି ଫାଳ। ବିଜେପି ତଣ୍ଟିରେ ଏବେ ଅପରାଜିତା ସାଜିଛି କଣ୍ଟା। ଧର୍ମେନ୍ଦ୍ର ମନମୋହନ ଏକ ପଦ୍ମ ପୋଖରୀରୁ ସଫା ହେବେ ଅପରାଜିତା। ଧର୍ମେନ୍ଦ୍ରଙ୍କ ପାଇଁ ଅଡୁଆ ହେଲେଣି ମୋହନ ସରକାର। ପଦ୍ମ ପୋଖରୀ ଏବେ ହେଲାଣି ଗୋଳି। ବିଜେପି କ୍ୟାମ୍ପରେ ଗୋଛି କଟାକଟି ତିନି ଭାଗରେ ଭାଙ୍ଗିଲାଣି ରାଜ୍ୟ ବିଜେପି। ହଁ ଆଜ୍ଞା, ଜିତିକି ହାରିଲା ସ୍ଥିତିରେ ବିଜେପି। ରାଜ୍ୟ ବିଜେପିରେ ଚାଲିନି କିଛି ଠିକ୍। ପତିଆରା ଲଢ଼େଇ ପାଇଁ ବଳି ପଡୁଛି ଦଳ। ଅପରାଜିତାଙ୍କୁ କାଢ଼ିବା ପାଇଁ ଧର୍ମେନ୍ଦ୍ର ମନମୋହନ ପ୍ଲାନ୍ କରୁଥିବା ବେଳେ ସେପଟେ ଧର୍ମେନ୍ଦ୍ରକୁ ଅଣଦେଖା କରୁଛନ୍ତି ମୋହନ। କିଛି ବର୍ଷ ତଳେ ଆରମ୍ଭ ହୋଇଥିବା ଧର୍ମେନ୍ଦ୍ର ବନାମ ଅପରାଜିତାଙ୍କ ଲଢ଼େଇ ଏବେ ଭୟଙ୍କର ରୂପ ନେଇଛି। ରାଜ୍ୟ ବିଜେପି ପାଇଁ କଣ୍ଟା ସାଜିଥିବା ଅପରାଜିତାଙ୍କୁ ଆଉଟ୍ ପାଇଁ ଚାଲିଛି ବଡ଼ ଯୋଜନା। ତଡ଼ାଖିଆ ନେତାଙ୍କୁ ଏକାଠି କରି ମ୍ୟାଡମ୍ ଖୋର୍ଦ୍ଧା ଓ ଭୁବନେଶ୍ୱରରେ ନିଜର ସଂଗଠନ ସୁଦୃଢ଼ କରିବାକୁ ବସିଥିବା ବେଳେ ଅନ୍ୟପଟେ ଅପରାଜିତାଙ୍କ ରାଜନୈତିକ କ୍ୟାରିୟର ଧୂଳିସାତ କରିବାକୁ ବଡ଼ ଯୋଜନା କରିଛନ୍ତି ଧର୍ମେନ୍ଦ୍ର ଓ ମନମୋହନ। ଅନ୍ୟପଟେ ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରକୁ ନିଷ୍କ୍ରିୟ କରିବା ପାଇଁ ଚାଲିଛି ଭିତିରି ଯୋଜନା। ବାର ବାର ମୋହନଙ୍କୁ ଅଡୁଆରେ ପକାଇଥିବା ଧର୍ମେନ୍ଦ୍ରକୁ ପସନ୍ଦ କରୁନାହାନ୍ତି ଦଳୀୟ ବିଧାୟକ ଓ ନେତା ବୋଲି ଚର୍ଚ୍ଚା ହେଉଛି। ପୂର୍ବପରି ଓଡ଼ିଶା ଆସିଲେ ଧର୍ମେନ୍ଦ୍ରଙ୍କୁ ଆଉ ମିଳୁନି ପୁରୁଣା ଆତିଥ୍ୟ। ଆଉ ନିର୍ବାଚନ ପରେ ମଧ୍ୟ ବଦଳିଛି ଧର୍ମେନ୍ଦ୍ରଙ୍କ ଉଚ୍ଚାର ଓ ଆଚରଣ, ଯାହାକୁ ସହିପାରୁନାହାନ୍ତି ଦଳୀୟ ନେତା। ଏଥିସହିତ ମନମୋହନଙ୍କ ସହ ଧର୍ମେନ୍ଦ୍ରଙ୍କ ସମ୍ପର୍କ ବୃଦ୍ଧିକୁ ହଜମ କରିପାରୁନାହାନ୍ତି କିଛି କ୍ଷମତା ଲୋଭୀ। ଏମିତିକି ପାର୍ଟି ଅଫିସରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତି ଗ୍ରହଣ କରିପାରୁନାହାନ୍ତି ନିଜ ଦଳର ଲୋକେ। ଏବେ ବି ବିଜେଡି ସହ ନୁହେଁ, ବରଂ ନିଜ ସହ ଲଢ଼େଇ କରୁଛି ରାଜ୍ୟ ବିଜେପି। ଗୋଟିଏ ପଟେ ଦଳକୁ ସଜେଇ ରଖିବା ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଅନ୍ୟପଟେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବା ଆଉ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଦେଖାଯାଉ ବିଜେପି ନେତା କେମିତି ପାର ହେଉଛନ୍ତି ଏହି ମହାସଙ୍କଟ। Bureau report, News 18 Plus Odia.